ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଇନଫର୍ମେସନ୍ଟି ଆଜି ଦେବା ପାଇଁ ଚାହୁଁଛି, ତ ଏ ଇନଫର୍ମେସନ୍ଟି କେବଳ ଆପଣମାନଙ୍କ ପାଇଁ ନୁହେଁ, ଆ ପୂର୍ବରୁ ଯେଉଁମାନେ ବି ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି ଇଗ୍ନୋ ୟୁନିଭର୍ସିଟିରେ, ସେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଥିରେ ବହୁତ ବଡ଼ ଘୋଷଣାଟେ କରାଯାଇଛି, ଯେଉଁଟାକି ମୁଁ ତା'ର ଅଫିସିଆଲ ଚିଠି ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆମର ଯେକୌଣସି କୋର୍ସରେ ଆଡ଼ମିସନ୍ ହେଲା ପରେ ଇଗ୍ନୋରେ କ'ଣ ହୁଏ ନା, ଗୋଟେ ଭ୍ୟାଲିଡ଼ ଆପ୍ ଟୁ ଥାଏ। ଆପଣ ଯେବେ ଆଡ଼ମିସନ୍ ହେଇଥାନ୍ତି, ତା'ର ଆଡ଼ମିସନ୍ ଡେଟ୍ ଗୋଟେ ଥାଏ ଏବଂ ସେ ଆଡ଼ମିସନ୍ର ଭ୍ୟାଲିଡ଼ିଟି କେତେ ବର୍ଷ ପର୍ଯ୍ୟନ୍ତ ଅଛି, ଅର୍ଥାତ୍ କେଉଁ ସେସନ୍ ପର୍ଯ୍ୟନ୍ତ ଅଛି, ସେଟା ମଧ୍ୟ ପାଇଁ ଚାହିଁବି। ଯଦି ଆପଣମାନେ ଇଗ୍ନୋ ୟୁନିଭର୍ସିଟି ଥ୍ରୋରେ କୌଣସି କୋର୍ସ କରୁଛନ୍ତି, ତ ଯଦି କମ୍ପ୍ଲିଟ୍ କରିଦେଇଛନ୍ତି ତ ବହୁତ ଭଲ କଥା। ଯଦି ଆପଣମାନଙ୍କ ଭିତରୁ କେହି ବି ଆଉ କୌଣସି ବି ଏକ୍ଜାମ୍ ବାକି ଅଛି ବା କୌଣସି ସେସନ୍ ବାକି ଅଛି କିମ୍ବା କୌଣସି ଇୟର୍ ବାକି ଅଛି, ସେମିଷ୍ଟର ବାକି ଅଛି, ତେବେ ଆପଣ ସମସ୍ତଙ୍କ ପାଇଁ ତଥା ଆପଣଙ୍କ ଚିହ୍ନା ପରିଚୟର ଯେକୌଣସି ଲୋକ ପାଇଁ ଏହି ଇନଫର୍ମେସନ୍ଟି ବହୁତ ଉପାଦେୟ ଅଟେ। କାହିଁକି ଦେଖନ୍ତୁ, ଆମର ଯେକୌଣସି ସେସନ୍ ଯେବେ ତା'ର ଭ୍ୟାଲିଡ଼ିଟି କମ୍ପ୍ଲିଟ୍ ହେଉଥିଲା, କମ୍ପ୍ଲିଟ୍ ହେଇସାରିବା ପରେ ମଧ୍ୟ ଇଗ୍ନୋ କ'ଣ କରୁଥିଲା ନା, ଗୋଟେ ବର୍ଷର ଆପଣଙ୍କୁ ରିଆଡ଼ମିସନ୍ କରିବାର ଫ୍ୟାସିଲିଟି ଦେଉଥିଲା। ଅର୍ଥାତ୍ ଯଦି ଆପଣ 5 ବର୍ଷ ଭିତରେ, ମନେ କରାଯାଉ BA କଥା ମୁଁ କହିବି, BDP programme କଥା କହିବି, ତ ସେଥିରେ ଆମର 5 ବର୍ଷର ଭ୍ୟାଲିଡେସନ୍ ରହୁଥିଲା ଆଡ଼ମିସନ୍ର। ଯଦି 5 ବର୍ଷ ଭିତରେ ଆପଣ ନିଜର ସମସ୍ତ ଏକ୍ଜାମ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି ତ ଭଲ କଥା, ନହେଲେ ସେଥିପାଇଁ ଆପଣଙ୍କର ଯଦି କିଛି ବାକି ରହିଥାଏ, ସେଥିପାଇଁ ଆପଣଙ୍କୁ ଇଗ୍ନୋ ଆଉ ଗୋଟେ ବର୍ଷ ରିଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଉଥିଲା। କିନ୍ତୁ ବହୁତ ଦୁଃଖର କଥା ଯେ ଇଗ୍ନୋ ବର୍ତ୍ତମାନ ସେହି ଫେସିଲିଟିକୁ ୱିଡ୍ର କରିନେଇଛି। ଦେଖନ୍ତୁ, ଚିଠିଟି ଇସ୍ୟୁ ହେଇଛି 6 ଅକ୍ଟୋବର 2020। ଚିଠିର ନମ୍ବର ଅଛି IG/SRD/2020। ଅର୍ଥାତ୍ 2020 ବର୍ଷ ଯେଉଁ ମିଟିଂ ତାଙ୍କର ହେଲ୍ଡ ହେଇଥିଲା ବା ମିଟିଂ ଆୟୋଜିତ ହେଇଥିଲା, ସେଇ ମିଟିଂରେ ହିଁ ଏହି ଡିସିସନ୍ ନିଆହେଇଛି। ଚିଠିଟି ଇସ୍ୟୁ ହେଇଛି Indira Gandhi National Open University Student Registration Division। ନୋଟିଫିକେସନ୍ରେ ଏଇଆ ଲେଖା ଅଛି ଯେ the Academic Council in its 74th meeting held on 21st July 2020, based on the recommendation of committee schedule for different program, he has approved to withdrawal of the readmission scheme for different program, including the scheme of admission to the management program through Form 3. The above provision have been removed from the prospectus for the July 2020 session also. ଅର୍ଥାତ୍ ଷ୍ଟୁଡେଣ୍ଟ ଜୁଲାଇ 20 ପର୍ଯ୍ୟନ୍ତ ଆଡ଼ମିସନ୍ ମାନେ ତାଙ୍କର ଭ୍ୟାଲିଡେସନ୍ ଯିବାର ଥିଲା ବା ଖତମ ହେବାର ଥିଲା, ଶେଷ ହେବାର ଥିଲା, ସେତିକି ସେସନ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ ଘୋଷଣା ହୋଇଛି ଯେ ପରବର୍ତ୍ତୀ ସମୟରେ ଯେଉଁ ୱାନ୍ ଇୟର୍ର ରିଆଡ଼ମିସନ୍ ଫ୍ୟାସିଲିଟି ରଖାହେଉଥିଲା, ତାକୁ ୱିଡ୍ର କରିନିଆହେଇଛି ଏବଂ ଏଥିପାଇଁ ଡେଡ଼ଲାଇନ୍ ଦେଇ ଦିଆହେଇଛି। ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ରହିଛନ୍ତି, ସେମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଦେଇ ଦିଆହେଇଛି। ଦେଖନ୍ତୁ, ପ୍ରଥମେ ଦେଖିବା time line for certificate program, ଯେଉଁଟାକି ଆମର 6 ମାସିଆ ପ୍ରୋଗ୍ରାମ୍ ରହୁଛି, DCA କୁହନ୍ତୁ କିମ୍ବା ଆମର ଯେକୌଣସି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ କୁହନ୍ତୁ, ସେଇ 6 ମାସିଆ କୋର୍ସମାନଙ୍କ ପାଇଁ କି ଟାଇମ୍ ଡେଡ଼ଲାଇନ୍ ଦିଆହେଇଛି ନା, ଜୁନ୍ 2020 ମସିହାରେ ଯେଉଁମାନଙ୍କର ଆଡ଼ମିସନ୍ର ଭ୍ୟାଲିଡେସନ୍ ସରୁଥିଲା, ତାଙ୍କୁ ଡିସେମ୍ବର 2020 ମସିହା ସୁଦ୍ଧା ତାଙ୍କର ସମସ୍ତ ପରୀକ୍ଷା ବା ସମସ୍ତ ଟର୍ମ ଆଣ୍ଡ ଏକ୍ଜାମ୍ କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଦିଆହେଇଛି। ଯେଉଁମାନଙ୍କର ଡିସେମ୍ବର 2020ରେ ସରିବାର ଥିଲା, ତାଙ୍କୁ କୌଣସି ଏକ୍ସଟେନସନ୍ ଦିଆଯାଇ ନାହିଁ। ତାଙ୍କୁ ସେଇ ଡିସେମ୍ବର 2020 ସୁଦ୍ଧା ସମସ୍ତ ଏକ୍ଜାମ୍ ସାରିବା ପାଇଁ ପଡ଼ିବ। 2 ନମ୍ବରରେ ଅଛି timeline for diploma, PG diploma program and all other program with 1 year duration, example BLIS, MLIS, BCom, MCom program of ICAI, ICSI, etc. ଅର୍ଥାତ୍ ଯେଉଁ ପ୍ରୋଗ୍ରାମ କଥା ମୁଁ କହିଲି, PG କ୍ଷେତ୍ରରେ ହେଉ ବା ଡିପ୍ଲୋମା କ୍ଷେତ୍ରରେ ହେଉ, ଏଇମାନଙ୍କ କ୍ଷେତ୍ରରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି ଏଇସବୁ ଷ୍ଟ୍ରିମ୍ରେ ବା ଏଇସବୁ କୋର୍ସରେ, ତାଙ୍କ ପାଇଁ ମଧ୍ୟ ଡେଡ଼ଲାଇନ୍ ଦିଆହେଇଛି। ଦେଖନ୍ତୁ, ଯେଉଁମାନଙ୍କର ଡିସେମ୍ବର 2019ରେ ଭ୍ୟାଲିଡେସନ୍ ସରିଯାଇଛି ତାଙ୍କର ଆଡ଼ମିସନ୍ର, ତାଙ୍କୁ ଡିସେମ୍ବର 2020 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି ସମସ୍ତ ପରୀକ୍ଷା କମ୍ପ୍ଲିଟ୍ କରିବା ପାଇଁ। ଜୁନ୍ 2020ରେ ଯେଉଁମାନଙ୍କର କମ୍ପ୍ଲିଟ୍ ହେବାର ଥିଲା ବା କମ୍ପ୍ଲିଟ୍ ହେଇଯାଇଛି କହିଲେ ଚଳେ, ସେମାନଙ୍କୁ ଦିଆହେଇଛି ଜୁନ୍ 2021 ପର୍ଯ୍ୟନ୍ତ, ଅର୍ଥାତ୍ 2021 ମସିହା ଜୁନ୍ ମାସ ସୁଦ୍ଧା ତାଙ୍କୁ ସମସ୍ତ ବ୍ୟାକ୍ ପେପର୍ କିମ୍ବା ବାକି ଥିବା ପେପରକୁ କମ୍ପ୍ଲିଟ୍ କରିବା ପାଇଁ ଟାଇମ୍ ଲାଇନ୍ ଦିଆଯାଇଛି। ଡିସେମ୍ବର 2020ରେ ଯେଉଁମାନଙ୍କର ଶେଷ ହେବାର ଥିଲା ଭ୍ୟାଲିଡେସନ୍ ଆଡ଼ମିସନ୍ର, ସେମାନଙ୍କୁ ଜୁନ୍ 2020 ସୁଦ୍ଧା, ସରି, ଜୁନ୍ 2021 ସୁଦ୍ଧା ସମସ୍ତ ବ୍ୟାକ୍ ପେପର୍ ତଥା ବାକି ଥିବା ପେପର୍କୁ କ୍ଲିୟର୍ କରିବା ପାଇଁ କୁହାଯାଇଛି। ସେହିପରି ଜୁନ୍ 2021ରେ ଭ୍ୟାଲିଡେସନ୍ ଏଣ୍ଡ ହେଉଥିବା ପିଲାମାନଙ୍କୁ କୌଣସି ଫ୍ୟାସିଲିଟି ଦିଆଯାଇ ନାହିଁ। ତାଙ୍କୁ ସେଇ ଜୁନ୍ 2021 ମସିହା ବେଳକୁ ହିଁ ସମସ୍ତ ପରୀକ୍ଷା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। Timeline for bachelor degree and master degree program including management program. ଯେଉଁମାନଙ୍କର BDP system କହୁଥିଲି ମୁଁ, ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ଅର୍ଥାତ୍ BA, BCom ଏଇଭଳିଆ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଡେଡ଼ଲାଇନ୍ ରହିଛି। ଦେଖନ୍ତୁ, ଜୁନ୍ 2019ରେ ଯେଉଁମାନଙ୍କର ଆଡ଼ମିସନ୍ ଭ୍ୟାଲିଡେସନ୍ ସରିଯାଇଥିଲା, ତାଙ୍କୁ ଜୁନ୍ 2021 ମସିହା ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଛି। ଡିସେମ୍ବର 2019ରେ ଯେଉଁମାନଙ୍କର ସରୁଥିଲା, ତାଙ୍କୁ ବି ଜୁନ୍ 2021 ପର୍ଯ୍ୟନ୍ତ ଦିଆଯାଇଛି। ଜୁନ୍ 2020, ଡିସେମ୍ବର 2020 ଯେଉଁମାନଙ୍କର ସରୁଥିଲା, ତାଙ୍କୁ ଜୁନ୍ 2021 ପର୍ଯ୍ୟନ୍ତ ଦିଆଯାଇଛି। ଆଉ ଯେଉଁମାନଙ୍କର ଜୁନ୍ 2021 ସରିବା ପାଇଁ ଥିଲା, ତାଙ୍କୁ ସେଇ ଜୁନ୍ 2021 ପର୍ଯ୍ୟନ୍ତ ହିଁ ସାରିବା ପାଇଁ ଦିଆଯାଇଛି, ଅର୍ଥାତ୍ ତାଙ୍କୁ କୌଣସି ଏକ୍ସଟେନସନ୍ କରାଦିଆଯାଇ ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଏହା ରଖାଯାଇଛି, the student whose maximum program duration is coming to an end in June 2021 TEE and onward will not be allowed readmission extension to appear in TEE. ଅର୍ଥାତ୍ ଜୁନ୍ 2021 ମସିହା ପରେ ଯେଉଁମାନଙ୍କର ଆଡ଼ମିସନ୍ର ଭ୍ୟାଲିଡେସନ୍ ରହୁଛି, ସେହି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ୱାନ୍ ଇୟର୍ ଏକ୍ସଟେନସନ୍ ଦିଆଯାଉଥିଲା ଯେକୌଣସି କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ, ଆଉ ବର୍ଷେ ଯେଉଁ ଦିଆଯାଉଥିଲା ରିଆଡ଼ମିସନ୍ ପାଇଁ, ସେଇ ରିଆଡ଼ମିସନ୍ ତାଙ୍କ ପାଖରୁ ଉଠାଇ ନିଆଯାଇଛି। The extension of readmission period granted till now to the student whose maximum duration has come to an end as per column 1. କହିବାର ଅର୍ଥ ହେଲା ଯେ ଯେଉଁମାନଙ୍କର ମାନେ ରୋଲ୍ ନମ୍ବର ବା ଆମର ଷ୍ଟୁଡେଣ୍ଟ ପ୍ରୋଫାଇଲରେ ଯାହା ଶୋ କରୁଛି, ଆପଣଙ୍କର ୱେବସାଇଟ୍ରେ ଶୋ କରୁଛି, ମ୍ୟାକ୍ସିମମ୍ ଡ୍ୟୁରେସନ୍ ଯେତିକି ପର୍ଯ୍ୟନ୍ତ ଥିଲା ବା ଭ୍ୟାଲିଡେସନ୍ ଅପ୍ ଟୁ ଯେତିକି ଇୟର୍ ପର୍ଯ୍ୟନ୍ତ ଥିଲା, ଆପଣଙ୍କୁ ସେତିକି ସମୟ ମଧ୍ୟରେ ଆପଣଙ୍କର ସମସ୍ତ ପରୀକ୍ଷା କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଚିଠିଟି ଇସ୍ୟୁ କରିଛନ୍ତି ହିମାଂଶୁ କୁମାର ବସ୍, ରେଜିଷ୍ଟ୍ରାର SRD। ଦେଖନ୍ତୁ, 6/10/2020, ଅର୍ଥାତ୍ ଏହି ମାସ 6 ତାରିଖ ଦିନ ହିଁ ଇସ୍ୟୁ ହେଇଛି ଏବଂ ଚିଠି ଫରୱାର୍ଡ଼ ହେଇଛି DDVCO, all PVCs, all director of schools, head of divisions, institute, center and cells, all regional directors, all section SRD, PS2, registrar SRD. ଅର୍ଥାତ୍ ଯଦି ଆପଣ ଏବେ ସୁଦ୍ଧା ଆପଣଙ୍କର କିଛି ସବଜେକ୍ଟ ବାକି ରହିଛି ବା କିଛି ସବଜେକ୍ଟରେ ବ୍ୟାକ୍ ଲାଗିଛି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କୁ ଦିଆଯାଇଥିବା ଡେଡ଼ଲାଇନ୍ ଅନୁସାରେ ବା ଆପଣଙ୍କର ସେସନ୍ ଅନୁସାରେ ଆପଣ ତାକୁ କ୍ଲିୟର କରିପାରିବେ। ଯଦି ଆପଣ ଏତିକି ଭିତରେ କ୍ଲିୟର ନ କରୁଛନ୍ତି, ତେବେ ଆପଣଙ୍କର ଆଡ଼ମିସନ୍ ଭ୍ୟାଲିଡେସନ୍ ପୁଣି କଟିଯିବ। ଅର୍ଥାତ୍ ଆପଣ ଚାହିଁଲେ ବି ଆଉ ୱାନ୍ ଇୟର୍ ରିଆଡ଼ମିସନ୍ କରିକି ବାକି ଥିବା ପରୀକ୍ଷାକୁ କମ୍ପ୍ଲିଟ୍ କରିପାରିବେନି। ତେଣୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଯିଏ ବି ଯେଉଁ ଷ୍ଟେଜ୍ରେ ଅଛନ୍ତି ବର୍ତ୍ତମାନ, ଅଲ୍ ଷ୍ଟୁଡେଣ୍ଟ ମାନେ, ଯଦି ବି କିଛି ବାକି ରହିଛି, ଆଶା କରେ ଏଇ ଭିଡ଼ିଓଟି ଦେଖି ଆପଣ ନିହାତି ଏଇ ଡେଡ଼ଲାଇନ୍ ସୁଦ୍ଧା ଆପଣଙ୍କର TE exam complete କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଇଭଳି ଭିଡ଼ିଓ ଆଗକୁ ଯଦି ଦେଖିବା ପାଇଁ ଚାହାନ୍ତି ବା ଏଭଳି ଯଦି ଏଜୁକେସନାଲ୍ ଇନଫର୍ମେସନ୍ ଶୁଣିବା ପାଇଁ ଚାହାନ୍ତି, ତେବେ ଏତିକି ରିକ୍ୱେଷ୍ଟ ଯେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।